ସଂକଳ୍ପ ଆମର 29 ବର୍ଷ ଆଜି ଅତିବାହିତ ହେଉଛି, ଆମେ ପାଳନ କରୁଛେ ପ୍ରତିଷ୍ଠା ବିଜୁ ଜନତା ଦଳର। ବିଜୁବାବୁଙ୍କର ଆଦର୍ଶରେ, ବିଜୁବାବୁଙ୍କ ନାଁରେ ଦଳ ପ୍ରତିଷ୍ଠା ହେଲା। ନବୀନ ବାବୁ ସୁପ୍ରିମୋ ଯିଏକି ସଭାପତି ହେଲେ ଏବଂ 5ଟା ଟର୍ମ ବିତିଗଲା। ଏବେ ଶାସନରୁ ଆମେ ଦୂରେଇ ଅଛୁ। ଏ ପ୍ରତିଷ୍ଠା ଦିବସରେ ଆମେ ସଂକଳ୍ପ ଏତିକି ନେଲୁ, ଆମେ ବିଫଳତା କ'ଣ କରିଛନ୍ତି ବିଜେପି ସରକାର ନୂଆ ଆସିଲା ପରେ ଡବଲ ଇଞ୍ଜିନ୍ ସରକାରରେ, ଏବଂ ଆମର ସଫଳତା କ'ଣ ଥିଲା ବିଜୁ ଜନତା ଦଳର, ତାକୁ ଆମେ ଆଜି ବ୍ୟାଖ୍ୟା କଲୁ ଲୋକଙ୍କ ଆଗରେ। ଏବଂ ଲୋକଙ୍କ ମନ ଭିତରେ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ଅଛି ଏବଂ ଶଙ୍ଖ ଚିହ୍ନ ଅଛି। ଏବଂ କିଛି ସମୟରେ ଲୋକ ଭୁଲ ଭଟକା କରିଛନ୍ତି, ଯେଉଁଟାକି ଆମେ ସରକାରରୁ ଦୂରେଇ ଅଛୁ। କିନ୍ତୁ ଏବେ ମୁଁ ବି କହିବି, ଲୋକମାନଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ଅଛି। ଆଗାମୀ ଦିନରେ ତ୍ରିସ୍ତର ପଞ୍ଚାୟତରେ ୟାର ଜବାବ ଲୋକ ପାଇବେ, ସରକାର ପାଇବେ। ଏବଂ ପୁଣି ନବୀନ ବାବୁ ଆଜି ଗୋଟେ ଭୁବନେଶ୍ୱରରେ ଭାଷଣ କହୁଥିଲେ ଯେ ଯିଏ ନିଜେ ସଭାପତି କହୁଛନ୍ତି ବିଜୁ ଜନତା ଦଳ ଅଛି, ରହିବ, ସେ 100 ବର୍ଷ ରହିବ।
ତେବେ ଦଳର
ଏହା ବିଗତ ଦିନରେ ଦଳ ବିରୋଧୀ ମନ୍ତବ୍ୟ ଯେଉଁମାନେ ଦେଇଛନ୍ତି, ତାଙ୍କୁ ଏକ୍ସପ୍ଲେନେସନ୍ ମାଗିଲା ପରେ ମାନ୍ୟବର ସୁପ୍ରିମୋ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଦଳରୁ ସସ୍ପେଣ୍ଡ ବି କରିଛନ୍ତି। ବିଗତ ଦିନରେ ଆପଣମାନେ ଦେଖିଛନ୍ତି ଏବଂ ମୁଁ ତା ଉପରକୁ ଯିବି ନାହିଁ। ମୋ କହିବା ଅର୍ଥ, ଯେଉଁମାନେ ଦଳରେ ରହୁଛନ୍ତି, ଦଳରେ ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ରହିଛି, ସେ ମାନ୍ୟବର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯାଇକିନି ନିଜେ ବି କହିପାରିବେ ଯେ ଦଳର ଭଲ ପାଇଁ ଆମେ ଏଇଟା ଚାହୁଁଛୁ, ଏଇଟା କଲେ ଭଲ ହେବ।
ଆମ ପ୍ରତିଷ୍ଠା ଦିବସ ଯଦି ଦେଖିବେ, ଆଜି ହଜାରରୁ ଉର୍ଦ୍ଧ୍ୱ ଲୋକ ଆଜି ଏକତ୍ରିତ ହେଇଥିଲେ ମାନ୍ୟବର ପୂର୍ବତନ ବିଧାୟକ ସୁଧୀର ସାମଲଙ୍କ ନେତୃତ୍ୱରେ, ଆଉ ପୂର୍ବତନ ଚିଫ୍ ମିନିଷ୍ଟର, ଆମର ପାର୍ଟି ସୁପ୍ରିମୋ ମାନ୍ୟବର ନବୀନ ବାବୁଙ୍କ ଉପରେ ବି ଦୃଢ଼ ବିଶ୍ୱାସ ଜଣାଇଥିଲେ। ଏକାଠି ହୋଇକି ସମସ୍ତେ ଆହ୍ୱାନ ନେଇଥିଲେ ଯେ ଏଇ ଯେଉଁ ପ୍ରେଜେଣ୍ଟ ସରକାର ଅଛି, ଯାହାକୁ ଡବଲ ଇଞ୍ଜିନ୍ ସରକାର କୁହାହେଉଛି, ମୁଁ କହିବି ଆମର ଓଡ଼ିଶାର ଯେଉଁ ଇଞ୍ଜିନ୍ଟି ଅଛି, ସେ ଛୋଟ ଇଞ୍ଜିନ୍ଟି ହେଲେ ବି ଭାରି କାମିକା ଇଞ୍ଜିନ୍ ଥିଲା। ଇଞ୍ଜିନ୍କୁ ଆମର ନବୀନ ବାବୁ ଭଲସେ ଚଳାଉଥିଲେ। ଯେଉଁ ରେଭିନ୍ୟୁଟି ଆସୁଥିଲା ଆମର ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ୟୁଥ୍ମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍, ଆଉ ଆପଣ ଯଦି ଦେଖିବେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ଭଳିଆ ଦ୍ରୁତ ହାରରେ ସେ ଡେଭଲପ୍ କରିଥିଲେ, ଆଜି ସେସବୁ ଯେମିତି ଲୁପ୍ତ ପାଇଯାଇଛି। ତ ସେଇଥିପାଇଁ ଆଉ ଆମର ଦଳ ଆଗଠୁ ବି ବେଶୀ ମଜବୁତ ହେଇସାରିଛି। ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ସମସ୍ତେ ଅନୁତାପ କଲେଣି, ସମସ୍ତେ ଏକାଠି ହେଲେଣି। ଆଗାମୀ ଦିନରେ ଯେଉଁ ଭଳିଆ ଓଡ଼ିଶା ଯେଉଁ ଆଡ଼କୁ ଗତି କଲାଣି, ଆପଣଙ୍କର ଯେଉଁ ଓଡ଼ିଶା ଅସ୍ମିତା ଥିଲା, ମୁଁ ତ କହିବି ଏଇଟା ଓଡ଼ିଶା ଅସ୍ମିତା କୁହାଯିବନି, ଇଏ ଗୁଜୁରାଟ ଅସ୍ମିତା କୁହାଯିବ। ଯେଉଁ ଭଳିଆ ଆପଣ ଆଜିକା ଦିନରେ ଅଦାନୀ, ଅମ୍ବାନୀ ୟାଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି, ଓଡ଼ିଶାରେ କ'ଣ ଇନଫ୍ରାଷ୍ଟ୍ରକ୍ଚର ଗଢ଼ିବା ପାଇଁ ଲୋକ ନାହାନ୍ତି ନା ଆମମାନଙ୍କର ଏଇଠି ସ୍କିଲ୍ର ଅଭାବ ଅଛି? ଅଭାବ କିଛି ନାହିଁ ଆଜ୍ଞା। ଓଡ଼ିଶା ଅସ୍ମିତା କହିକି ସବୁ ଭୋଟ ତକ ନେଲେ, ଆମର ସରଳତାର ଫାଇଦା ଉଠେଇଲେ, କିନ୍ତୁ ଆଜି ଯଦି ଦେଖିବେ ତାର ରେଜଲ୍ଟ କିଛି ନାହିଁ ଆଜ୍ଞା। ଏବେ ରଙ୍ଗ ବଦଳେଇକି ଫିତା କାଟିବାରେ ସବୁ ନେତାମାନେ ବ୍ୟସ୍ତ ଅଛନ୍ତି। ସେଇଟା ଲୋକମାନେ ଭଲ ଭାବରେ ବୁଝି ସାରିଲେଣି। ସମୟକୁ ଅପେକ୍ଷା କରିବେ। ଆମ ଦଳ ମଜବୁତ ଅଛି, ଦୃଢ଼ ନେତୃତ୍ୱ ଅଛି। ଆଗାମୀ ଦିନରେ ଦେଖିବେ ବିଜୁ ଜନତା ଦଳ ପୁଣି ଥରେ ଦୃଢ଼ ସଂଖ୍ୟାରେ ପୁଣି ଥରେ ଫେରିବ।